କୋଟଗଡ଼ର ଏକ ଯୁବକ ନିଖୋଜ। ସୂଚନା ଅନୁସାରେ କୋଟଗଡ଼ ଗ୍ରାମର ଟୁନା ମୁଠା ମାଝୀଙ୍କ ଜ୍ୟେଷ୍ଠ ପୁତ୍ର ଶ୍ରୀ କରଣ ମୁଠା ମାଝୀ ଗତ 11 ତାରିଖ ସୋମବାର ଦିନ ଅପରାହ୍ନ 4 ଘଣ୍ଟା ସମୟଠାରୁ ନିଖୋଜ ଅଛନ୍ତି। ପାଖାପାଖି ବହୁତ ଖୋଜାଖୋଜି କରିବା ପରେ ମଧ୍ୟ ନ ମିଳିବାରୁ ପରିବାରର ସମସ୍ତ ସଦସ୍ୟ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି ଏବଂ ଉକ୍ତ ବିଷୟରେ ନିକଟସ୍ଥ କୋଟଗଡ଼ ଥାନାରେ ଲିଖିତ ଅଭିଯୋଗ କରିବା ସହ ଖବର ମିଳିଲେ ନିକଟସ୍ଥ ଥାନାରେ ଜଣାଇବା ପାଇଁ ଅନୁରୋଧ କରିଛନ୍ତି ପରିବାର ବର୍ଗ।
ଆପଣଙ୍କର ପରିଚୟ?
ଟୁନା ମୁଠା ମାଝୀ, ଗ୍ରାମ ମଦାଙ୍ଗି, କୁଟଡ଼ ଜିପି।
ଆପଣଙ୍କର ବଡ଼ ପୁଅ ହଜି ଯାଇଛନ୍ତି ବୋଲି ସାଧାରଣରେ କଥାବାର୍ତ୍ତା ହେଉଛନ୍ତି, ଏ ବିଷୟରେ ଆପଣ କ'ଣ କହିବାକୁ ଚାହାନ୍ତି ଗଣମାଧ୍ୟମକୁ?
ଆଜ୍ଞା, 2 ତାରିଖ ପର୍ଯ୍ୟନ୍ତ ମୋର ପିଲା ଯାଇଛନ୍ତି, ଏପର୍ଯ୍ୟନ୍ତ ଫେରିନାହାନ୍ତି। ତାଙ୍କ ସାଙ୍ଗରେ ଯେଉଁ ଭାଇମାନେ ଯାଇଛନ୍ତି, ସେ ଭାଇମାନେ ରାଇକାଠୁ ଫେରିଲେ। ଆମେ ପାଖାପାଖି ପଡ଼ିଶା ଖୋଜି ଦେଖୁଛୁ, ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଆଉ ମୁନିଗୁଡ଼ା ପର୍ଯ୍ୟନ୍ତ ଯାଇକି ବି ତଦନ୍ତ କରି ଦେଖିଲି, ସେଇ ପର୍ଯ୍ୟନ୍ତ ବି ମୋର ପିଲାର ଭଲ ମନ୍ଦ ଏପର୍ଯ୍ୟନ୍ତ ଆମେ ପାଇପାରିନୁ। ଆଉ ନ ଖାଇ ନ ପିଇ ଏପର୍ଯ୍ୟନ୍ତ ଆମେ ବଡ଼ ଦୁଃଖିତ ଅଛୁ। ଆଉ ନିଶ୍ଚୟ ମୋର ପୁଅ ଫେରିବ ବୋଲି ମୁଁ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି।
ଆପଣଙ୍କ ପୁଅର ନାମ କ'ଣ?
କରଣ ମୁଠା ମାଝୀ।
ସେ ସାଙ୍ଗ ହେଇକି ଯାଇଥିଲା ଆପଣଙ୍କ ଘରଠାରୁ?
ସାଙ୍ଗ ହେଇକି ଯାଇଥିଲେ ମଦାଙ୍ଗି ଭାଇମାନଙ୍କ ସାଙ୍ଗରେ। ସେମାନେ ରାଇକିଆଠୁ ଫେରିଲେ। ମୋର ପୁଅ ଏପର୍ଯ୍ୟନ୍ତ ବର୍ତ୍ତମାନ ମୋର ଘରକୁ ଫେରି ନାହାନ୍ତି।
ଆପଣ ଏ ବିଷୟରେ ନିକଟସ୍ଥ ଥାନାରେ ଏଫଆଇଆର୍ ଦାୟର କରିଛନ୍ତି କି?
ଆଜି ବର୍ତ୍ତମାନ ରିପୋର୍ଟଟା ଥାନାରେ ଦେଇଛି ଆଜ୍ଞା।